ଏବେ ନରି ପଣ୍ଡାଙ୍କୁ ବ୍ୟାନ୍ କଲେ ମାଲିକ ସଂଘ, ଆଉ କିଛି ମାନେ ଦିନ ଭିତରେ ଏମିତି ନ ହଉ କି କଳାକାର ମାନେ ମାଲିକମାନଙ୍କୁ ବ୍ୟାନ୍ କରିଦେବେ।
ହବ, କିଛି ବଡ଼ କଥା ନୁହଁ। ନରି ପଣ୍ଡାଙ୍କୁ ଆଜି ବ୍ୟାନ୍ କଲେ, କାଲି ଯଦି କହିବେ ପିୟୁଷକୁ ବ୍ୟାନ୍ କରିବେ, ଏମିତି ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ କିଛି ବ୍ୟାନ୍ କରିବେ, ସେତେବେଳେ କଳାକାର ସଂଘ ବାହାରିବ। ସେମାନେ କହିବେ ଯାତ୍ରା ମାଲିକମାନେ ବ୍ୟାନ୍। ଟେଣ୍ଟ ହାଉସ୍ ବାଲା ସଂଘ ବାହାରିବ, ସିଏ ବି କହିବେ ଯାତ୍ରା ମାଲିକ ବାଲା ବ୍ୟାନ୍। ତମେ କୋଉଠୁ ଯାତ୍ରା ମାଲିକ ହବ? ଆଁ, କୋଉଠୁ? ଏଠି ମୁଖ୍ୟ ହେଲେ ଦର୍ଶକ। ଯେଉଁ କହନ୍ତିନି ଗରାଖ ଈଶ୍ୱର, ଦର୍ଶକ। ଆଉ ଯେତେବେଳେ ଦର୍ଶକ ଚେତିବେ, ଦର୍ଶକ ବ୍ୟାନ୍ କରିବେ ଯେ ଏଥର ଆମେ ଦର୍ଶକମାନେ ବ୍ୟାନ୍ କଲୁ ଯାତ୍ରା ପାର୍ଟିକୁ, କୁଆଡ଼େ ଯିବ ତମ ମାଲିକ ପଣିଆ? କାହାକୁ କରିବ ବୟକଟ୍? ଦର୍ଶକଙ୍କୁ ବୟକଟ୍ କରିବେ? ଦର୍ଶକଙ୍କୁ ବୟକଟ୍ କରିବେ? ଆମେ ଦର୍ଶକଙ୍କୁ କଲୁ ବୟକଟ୍, ଚାନ୍ସ ନାହିଁ। ମାଲିକ ଜଣେ ଅଛି ଉପରବାଲା। ଆମେ ଚଜେଇ ହେବାନି। ଆମେ ମାଲିକ, ଆମେ ମାଲିକ। ତମେ କ'ଣ ଠିକା ନେଇଛ? ତମେ ବ୍ୟାନ୍ କରିଦେବ ଏକୁ ତାକୁ? ସେ ତ କାଲି ନରିପଣ୍ଡାକୁ ଆଜି ବ୍ୟାନ୍ କଲେ, ଏମିତି ଦୁଇ ଚାରି ଜଣଙ୍କୁ ବଡ଼ ବଡ଼ ଆର୍ଟିଷ୍ଟକୁ ବ୍ୟାନ୍ କଲା ପରେ ସେମାନେ କଳାକାର ସଂଘ ବାହାର କରି କହିବେ ଆମେ ମାଲିକମାନଙ୍କୁ ବ୍ୟାନ୍ କରିବୁ। ଆଉ ମାଲିକମାନଙ୍କୁ ବ୍ୟାନ୍ କରିବୁ, ତମେ ମାନେ ବ୍ୟାନ୍ କରିବାକୁ କିଏ? କାହିଁକି ବ୍ୟାନ୍ କରିବ? ଗୋଟେ କଳାକାରଟାକୁ ବ୍ୟାନ୍ କରିବ, ତା ଘର ଚଳିବ କେମିତି? ତା ଘର ଚଳିବ କେମିତି ବା? ମାନେ ଗୋଟେ କଥା, ଆଉ ଗୋଟେ କଥା ପଚାରିବି, ଗୋଟେ ଭିତିରିଆ କଥା। ଜଣେ ଷ୍ଟେଟମେଣ୍ଟ ଦେଇଛନ୍ତି ଦିନେ 2 ଦିନ ହେବ, ଯେଉଁ ଟେଣ୍ଟ ବାନ୍ଧୁଛନ୍ତି, ଯାତ୍ରାର ଟେଣ୍ଟ ପାଲ, ଯେଉଁ ରଙ୍ଗମଞ୍ଚ ତିଆରି କରୁଛନ୍ତି, ଲାଇଟ୍ ସାଉଣ୍ଡ ଏନ୍ ତେନ୍ କରୁଛନ୍ତି, ସେମାନଙ୍କ ଦରମା ଆଜ୍ଞା କେତେ?
ଦଉଛନ୍ତି?
ଦଉଛନ୍ତି ତ? ଆଉ ଦେଉଥିଲେ କାହିଁକି ସେ ଜଣେ କହୁଥାନ୍ତା ମୋ ଘର ଛାତ ପକେଇ ପାରୁନି, ଖାଲି ଲକ୍ଷାଧିକ ଟଙ୍କା ଆର୍ଟିଷ୍ଟ ନେଇଗଲେ, ଏ କଲେ ସେ କଲେ। କାହିଁ କୌଣସି ସେଇ ଯେଉଁ ମାନେ ଆପଣଙ୍କ ଯେଉଁ ଟ୍ରକ୍ ତଳେ ଶୋଉଛନ୍ତି ସେମାନେ, କାହିଁ ଟ୍ରକ୍ ତଳେ କ'ଣ କୁଲର ନା ଏସି କ'ଣ ଲଗେଇଛନ୍ତି?
ଟେଣ୍ଟ ତଳେ, ଷ୍ଟେଜ ତଳେ।
ଷ୍ଟେଜ ତଳେ ଶୋଉଛନ୍ତି, ଟ୍ରକ୍ ତଳେ ଶୋଉଛନ୍ତି ଆଜ୍ଞା, ସେମାନଙ୍କର କ'ଣ ଜୀବନ ନୁହଁ? କଳାକାର ରହିବେ ଭଲ ହୋଟେଲରେ, ଭଲ ଇଏରେ ଆଜ୍ଞା। ସେମାନେ ରଙ୍ଗମଞ୍ଚ ତିଆରି କଲା ପରେ କଳାକାର ତାପରେ ଅଭିନୟ କରିବ। ସେମାନେ ବି ଜଣେ ଜଣେ ମାଲିକ। ଆପଣ ଖାଲି ବ୍ୟାନ୍ କରିଦେଲେ ହେବନି। ସେମାନେ ଯେତେବେଳେ ବ୍ୟାନ୍ କରିଦେବେ, ଏ ବର୍ଷ ଆମେ ଯାତ୍ରାରେ କାମ କରିବୁ ନାହିଁ, ଲେବର ମହାସଂଘ ଗୋଟେ କରିଦେବେ ସେମାନେ, ସରିଲା। ଟେଣ୍ଟ ବାନ୍ଧିଲେ ତ ଆସିକି ଆପଣଙ୍କ ରଙ୍ଗମଞ୍ଚ ତିଆରି ହେବ। ଆପଣ କାହାକୁ ବ୍ୟାନ୍ କରିବେ? ଆପଣଙ୍କ ଆସିଲା ପରେ କେହି ଆସିବେନି, ସରିଲା। ଏମିତି ହେଇକି ଯାତ୍ରା ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ। ଆପଣ କରନ୍ତୁନି ସେଗୁଡ଼ା, ବ୍ୟାନ୍ କାହିଁ କରୁଛନ୍ତି? ମାନେ ଯେଉଁ ପାଲ ଭିଡ଼ୁଛନ୍ତି ସେମାନେ, ଯେଉଁ ମହାସଂଘ ହେଇଯିବ ସେମାନଙ୍କର ଲେବର ମହାସଂଘ ଗୋଟେ, ଯାତ୍ରା ଅନୁଷ୍ଠାନ ଲେବର ମହାସଂଘ, ସେମାନେ ସବୁ ମାଲିକଙ୍କୁ ବ୍ୟାନ୍ କରିଦେବେ। ଆଉ ଆପଣଙ୍କର ଯେଉଁ ଯାତ୍ରା ମହାସଂଘ ଅଛି, ସେଇଠି ଯାଇକି ଆପଣମାନେ କ'ଣ ପାଲ ଭିଡ଼ିବେ, ମଞ୍ଚ ସଜାଡ଼ିବେ? ଲାଷ୍ଟକୁ ମାଲିକମାନେ ଏଇ କାମ କରିବେ, ପାଲ ଭିଡ଼ିବେ, ଲାଇଟ୍ ଲଗେଇବେ, ସବୁ ଏଇଆ କରିବେ। ଆଉ ଯେତେବେଳେ ଯାତ୍ରା କଳାକାର ଗୋଟେ ଆପଣ ବ୍ୟାନ୍ କରିପାରୁଛନ୍ତି, ସେମାନେ ଯେତେବେଳେ ଆପଣମାନଙ୍କୁ ବ୍ୟାନ୍ କରିଦେବେ, ଯାତ୍ରା କିଏ କରିବ? ଆପଣମାନେ। ଆପଣମାନେ ଯାଇକି ଷ୍ଟେଜରେ ଅଭିନୟ କରିବେ? ଯାତ୍ରା ମହାସଂଘ ମାଲିକମାନେ ଯିବେ ତ ଦର୍ଶକ। ଆରେ ଆପଣମାନେ ତାଙ୍କୁ ବ୍ୟାନ୍ କରୁଛନ୍ତି, ବେଳ ଆସିଲେ ସେମାନେ ବି ଆପଣମାନଙ୍କୁ ବ୍ୟାନ୍ କରିବେ। ଏ ତ ଯାତ୍ରା ଏଇଠି ଚାଲିଛି, ଆଉ ଯାତ୍ରା ତ ଆପଣଙ୍କର ଏଠି ଚାଲିଛି ଆଜ୍ଞା।
ଷ୍ଟେଜକୁ ଯିବା କ'ଣ ଦରକାର?
ଆଉ ଷ୍ଟେଜକୁ କ'ଣ ଯିବା ଦରକାର? ଏଇଠି ତ ଲୋକ ଯାତ୍ରା ଦେଖୁଛନ୍ତି, ସୁପର ହିଟ୍। ଆଉ ଲୋକ ଆଉ ଷ୍ଟେଜକୁ ଯିବେ କାହିଁକି ଯାତ୍ରା ଦେଖିବା ପାଇଁ? 200 300 ଟଙ୍କା ଟିକେଟ୍ କାଟି କ'ଣ ଦରକାର? ଆଉ ଯାତ୍ରା ତ ଆପଣ ଏମିତି ଚଲେଇଛନ୍ତି, ଲୋକ ନ୍ୟୁଜ୍ ଚ୍ୟାନେଲରେ ବସିକି ଆପଣଙ୍କ ଯାତ୍ରା ଦେଖୁଛି। ଯାତ୍ରା ମହାସଂଘ ମାଲିକ କଳାକାର, ୟା ପରେ ମାଲିକ କଳାକାର ସଂଘ ବାହାରିଯିବ, ଯାତ୍ରା କଳାକାର ସଂଘ ବାହାରିଯିବ। ସେମାନେ ଅଛନ୍ତି, ଚୁପ୍ ବସିଛନ୍ତି। ଅତିରିକ୍ତ ହେଲା ମାନେ ସେମାନେ ବି ସଂଘ ବାହାର କରିକି ଯେତେବେଳେ ବ୍ୟାନ୍ କରିବେ, ଆପଣଙ୍କ ଭିତରେ ଯେଉଁ ଯାତ୍ରା ଚାଲିଛି, ଆହୁରି ଯାତ୍ରାର ମାତ୍ରା ବଢ଼ିଯିବ। ସେତେବେଳକୁ ନ୍ୟୁଜ୍ ଚ୍ୟାନେଲ୍ ମାନେ ପୁରା ହାଇପ୍ରେ ଚାଲିବେ, ଭଲ ଏମାନେ କମେଇବେ, ଏମାନେ ଗୋଟେ ଗୋଟେ ମାଲିକ ହେଇଯିବେ। ଆପଣ ଖାଲି ବ୍ୟାନ୍ କରୁଥିବେ ନିଜ ନିଜ ଭିତରେ। ଚାଲୁ ଚାଲୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ସମସ୍ତେ, କଳାକାର ମହାସଂଘ ହଉ କି ଯାତ୍ରା ମାଲିକ ମହାସଂଘ ହଉ, ଲିଭ୍ ଆଣ୍ଡ ଲେଟ୍ ଲିଭ୍। ନିଜେ ବଞ୍ଚ ଏବଂ ଅନ୍ୟକୁ ବଞ୍ଚିବାକୁ ଦିଅ। ଆଉ ମୁଁ କହିବି ମୁଁ ଖାଲି ବଞ୍ଚିବି, ଆଉ ସବୁ ମରିଯାଆନ୍ତୁ, ଆଉ ମୁଁ ଏ ବଞ୍ଚି କ'ଣ ପାଣି ଢାଳିବି ଲୋକଙ୍କୁ? କେହି ତ ନଥିବେ, ମୁଁ ବଞ୍ଚି କ'ଣ କରିବି? ସମସ୍ତେ ଯେମିତି ଗୋଟେ ଫ୍ଲୋରେ ଚାଲିବା କଥା ଚାଲନ୍ତୁ।
ଓକେ, ଯେତିକି।